ଉପରକାଣ୍ଟି ସେବାଶ୍ରମରେଚରମ ଅବହେଳା। ଆଦିବାସୀ ବହୁଳଜିଲ୍ଲା କୋରାପୁଟରେ ଛାତ୍ରୀମାନଙ୍କୁ ବିଦ୍ୟାଳୟ ପ୍ରତି ଆଗ୍ରହ ଜନ୍ମାଇବା ଏବଂ ସେମାନଙ୍କର ଭବିଷ୍ୟତ ଗଠନ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସର୍ବଦା ତତ୍ପର। ସେଥିପାଇଁ ଜିଲ୍ଲାରେ ସେବାଶ୍ରମ ସ୍କୁଲ ଗଢ଼ିଉଠିଛି। ହେଲେ ତାର ବାସ୍ତବ ରୂପ କ'ଣ ଆଖିରେ ନ ଦେଖିଲେ ଜାଣିହେବନି। ଏମିତି ଏକ ସେବାଶ୍ରମ ହେଲା ସିମିଳିଗୁଡ଼ା ବ୍ଲକ ଅଧୀନରେ ଥିବା ଉପରକାଣ୍ଟି ସେବାଶ୍ରମ। ଏହି ସ୍କୁଲରେ 135 ଜଣ ଛାତ୍ରୀ ପଢ଼ିବାର ସୁବିଧା ଥିଲେ ବି ଚରମ ଅବହେଳା ଯୋଗୁଁ ଏବେ ମାତ୍ର 35 ଜଣ ଛାତ୍ରୀ ପଢ଼ୁଛନ୍ତି। ଏଠାରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍ ପିଲାଙ୍କୁ ABCD ମଧ୍ୟ ଆସୁନାହିଁ। କେବଳ ସେତିକି ନୁହେଁ, ନିୟମିତ ଶିକ୍ଷକ ଆସୁନାହାନ୍ତି। ପ୍ରଧାନ ଶିକ୍ଷକ ରାତିରେ ଝିଅମାନଙ୍କ ରୁମ୍କୁ ଯାଇ ମଦ ପିଇଯିବାର ଅଭିଯୋଗ ଆଣିଛନ୍ତି ଛାତ୍ରୀ।
ସାର୍, ଉଚ୍ଚ ପ୍ରାଥମିକ ସେବାଶ୍ରମ ଉପରକାଣ୍ଟି ସାର୍। ସବୁ ଆମକୁ ଅସୁବିଧା ହେଉଛି ସାର୍। ଆମକୁ ଠିକ୍ରେ ପାଠ ପଢ଼ାଉନାହାନ୍ତି, ଠିକ୍ରେ ଆମକୁ ଖାଇବା ପାଇଁ ଦେଉନାହାନ୍ତି, ଠିକ୍ରେ ଆମକୁ ବୁଝାଉନାହାନ୍ତି ସାର୍। ସାର୍, ଠିକ୍ରେ କିଛି ବି ଦିଆହେଉନି ସାର୍।
ସବୁ ଅସୁବିଧା ହେଉଛି ସାର୍, ପାଠ ପଢ଼ା ହେଉନି ସାର୍। ମାନେ ଭଲରେ ଆସୁନାହାନ୍ତି ସାର୍।
ଆଉ ଠିକ୍ରେ ପାଠ ପଢ଼ା ହେଉନି ଆମକୁ ଠିକ୍ରେ ପନିପରିବା
ସାର୍। ନାହିଁ ସାର୍।
କାଠ ମଧ୍ୟ ଆଣିନାହିଁ।
ଗୋଟେ ସପ୍ତାହ ଚିକେନ୍ ଖାଉଛୁ, ଗୋଟେ ସପ୍ତାହ ନାହିଁ ସାର୍।
ସବୁ ଠିକ୍ରେ ଦିଆ ହେଉନି ସାର୍। ଆମକୁ କିଛି ବି ପାଠରେ ପାଠ ପଢ଼ାଉନାହାନ୍ତି ଭଲରେ, ଆମକୁ
ବୁଝାଉନାହାନ୍ତି ସାର୍।
ପୂର୍ବତନ ଜିଲ୍ଲାପାଳ ପୋମା ଟୁଡୁ ଏଠାରେ ଥିବା ଶିକ୍ଷକଙ୍କୁ ନିଲମ୍ବିତ କରିଥିଲେ ସୁଦ୍ଧା କିଛି ବି ବଦଳିନି। ଏ ଉପାନ୍ତ ଅଞ୍ଚଳର ସେବାଶ୍ରମ ସମସ୍ୟାର ସମାଧାନ ପ୍ରଶାସନ କେବେ କରିବ ତାହା ଦେଖିବାକୁ ବାକି ରହିଲା। ସିମିଳିଗୁଡ଼ାରୁ ସୁନାମୋହନ ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।